ଭୟଭୀତ ପଶ୍ଚିମବଙ୍ଗବାସୀ ଚାହୁଁଛନ୍ତି ପରିବର୍ତ୍ତନ। 15 ବର୍ଷର ଅନ୍ଧକାର ଦୂର କରିବାକୁ ବିଜେପିର 15 ପଏଣ୍ଟ ସଂକଳ୍ପ ପତ୍ର। କୋଲକାତାରେ ବିଜେପି ସଂକଳ୍ପ ପତ୍ରକୁ ଉନ୍ମୋଚନ କଲେ ଅମିତ ଶାହ। ସୋନାର ବାଂଲା ପାଇଁ ସମାଜର ସବୁ ବର୍ଗକୁ ଦେଲେ ବିଜେପିର ଭରସା। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି କୋଲକାତାରେ ଏହାକୁ ଉନ୍ମୋଚନ କରି ବାଂଲାବାସୀଙ୍କୁ ଦେଇଛନ୍ତି ବିଜେପିର ଭରସା। ଏବେ ବିଜେପି ତାର ଭରସା ପତ୍ରରେ 15ଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛି। ବିଜେପିର ଭରସା ପତ୍ର: ଅନୁପ୍ରବେଶ ରୋକିବାକୁ ଡିଟେକ୍ଟ, ଡିଲିଟ୍ ଓ ଡିପୋର୍ଟ ପଲିସି, ସରକାର ଗଠନର 6 ମାସ ମଧ୍ୟରେ ୟୁସିସି ଲାଗୁ, ପ୍ରତି ମହିଳାଙ୍କୁ ମାସିକ 3000 ଟଙ୍କାର ଆର୍ଥିକ ସହାୟତା, ସରକାର ଗଠନର 45 ଦିନରେ ସପ୍ତମ ବେତନ କମିଶନ ଲାଗୁ, ମହିଳାଙ୍କ ପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡ୍ ଓ ପୋଲିସ ବାଟାଲିୟନ, ଦୁର୍ନୀତି, ରାଜନୈତିକ ହିଂସା ଓ ଆଇନ ଶୃଙ୍ଖଳା ସୁଧାରିବା ନେଇ ତିନିଟି ଶ୍ୱେତପତ୍ର, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ରାଜନୈତିକ ହିଂସାର ତଦନ୍ତ, ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ତୁରନ୍ତ ଲାଗୁ, ପିଏମ୍ କିଷାନ ଯୋଜନାର ପରିସର ବୃଦ୍ଧି ଓ ଚାଷୀଙ୍କୁ 3100 ଟଙ୍କାର ଏମ୍ଏସ୍ପି, ବଙ୍ଗଳାକୁ ଏକ ପ୍ରମୁଖ ମାଛ ରପ୍ତାନୀ ହବ୍ରେ ପରିଣତ କରିବା, ନୂତନ ଶିଳ୍ପ ସ୍ଥାପନ ପାଇଁ ପୁଞ୍ଜିନିବେଶର ଅନୁକୂଳ ବାତାବରଣ ସୃଷ୍ଟି।
ममता दीदी ने पूरे 3 टर्म भय, भेदभाव और भ्रष्टाचार, ये तीनों चीजों को प्रस्तापित करने में लगाया है। हमारे संकल्प पत्र का मूल मुद्दा है भय रहित बंगाल की रचना और भरोसे से युक्त बंगाल की पुनर्निर्माण।
ପରେ ପଶ୍ଚିମ ମେଦିନପୁର ଜିଲ୍ଲା ଅନ୍ତର୍ଗତ ଡେବ୍ରାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଘାଟାଲ ବନ୍ୟା ସମସ୍ୟାକୁ ନେଇ ମମତା ସରକାର ଉପରେ ଜୋରଦାର ଆକ୍ରମଣ କରିଛନ୍ତି।
घाटल की बाढ़ आई, हमने, मोदी जी ने 1500 करोड़ रुपए का घाटल के विकास का मास्टर प्लान भेजा, मगर टीएमसी सरकार ने घाटल मास्टर प्लान को कचरा कर दिया। भाजपा की सरकार बनाइए, घाटल मास्टर प्लान को हम एक साल के अंदर लागू कर कर बाढ़ की समस्या का निपटान करें।
ବିଜେପି ତାର ଭରସା ପତ୍ର ଜାରି କରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି, ବଙ୍ଗ ଏପରି ଏକ ସରକାର ପାଇବାକୁ ଯୋଗ୍ୟ ଯାହା ସୁରକ୍ଷା ସୁନିଶ୍ଚିତ କରେ ଓ ନିଜ ପିଲାଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୁଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବଙ୍ଗଳାର ଲୋକଙ୍କର ବଢ଼ୁଥିବା ବିଶ୍ୱାସକୁ ଦୃଷ୍ଟିରେ ରଖି ବିଜେପି ଏପରି ଏକ ସରକାର ଗଠନ କରିବାକୁ ପ୍ରସ୍ତୁତ। ଏ ସଂକଳ୍ପ ପତ୍ର ସୋନାର ବାଂଲାର ଉତ୍ଥାନକୁ ସ୍ପଷ୍ଟ କରୁଥିବା ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra Pradhan. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।